Hello dear students, welcome back to Learn English with Jayanta. Learn English with Jayanta କେ ତୁମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଓ ଆଜିର ଇ ଭିଡ଼ିଓ ନୁ ଆମେ ଜାନମା ଯେ କେନ୍ ଜାଗାନୁ ଆମେ ଇନ୍ ଲଗାମା ଆଉ କେନ୍ ଜାଗାନୁ ଆମେ ଏଟ୍ ଲଗାମା। କାରଣ ଆମେ ଇନ୍ ଜାଗାରେ ଏଟ୍ ଲଗେଇନେଲେ କି ଏଟ୍ ଜାଗାରେ ଇନ୍ ଲଗେଇନେଲେ ତାର ଅର୍ଥଟା ପୁରା ଅଲଗା ହେଇଯାଏସି। ତ ବହୁତ ଇଜି ହେ, ବହୁତ କମ୍ ଟାଇମ୍ ଭିତରେ ତୁମକୁ ଏନ୍ତା ମତେ ବୁଝାମି ଯେ ତୁମେ ଜୀବନ ଭର ମନେ ରଖିପାରବ। ତ ଆସ ଷ୍ଟାର୍ଟ କର୍ମା। ବେଲେ ଇନ୍ ଓ ଏଟ୍ଟା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ କାଣା? ଅବ୍ୟୟ ପଦ। ନ ବ୍ୟୟ ଯସ୍ୟ ଅବ୍ୟୟ ମାନଙ୍କ ଯେମାନେ କି ଅଲଗେ ନେଲେ କିଛି ଅର୍ଥ ନାଇଁ ବୁଝେ, ହେଲା, ମାନେ ଏମାନଙ୍କୁ ଅଲଗା କରି କିଛି କାମ ନାଇଁ ହୁଏ, ବୋଲେ ଏମାନେ ମଷ୍ଟ ଲାଗବେ। ବୋଇଲେ କେଣୁ କାଣା ଲାଗୁଛି ଦେଖମା ସବୁ। ପହଲା ଦେଖ, ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ମାନେ ପଏଣ୍ଟ ଅଫ୍ ଟାଇମ୍। ଆଉ କ୍ଷୁଦ୍ର ସ୍ଥାନ ବୋଇଲେ ଛୋଟ ସ୍ଥାନ, ଇ ସବୁ ନୁ କାଣା ଲାଗବା? ଏଟ୍ ବ୍ୟବହାର ହୁଏ। କ୍ଷୁଦ୍ର ସ୍ଥାନ ବୋଇଲେ କେନ୍ତାଟା? ଖାଲି ଆମର ଗାଁକେ କି ପଞ୍ଚାୟତକେ କି ଡିଷ୍ଟ୍ରିକ୍ଟକେ ବୁଝାବା କେ ନାଇଁ, ହେନ୍ତା ବୋଲି କିଛି ନୁହେଁ। ସେ ଯେନ୍ ଜାଗା ଛୋଟ। ଏହାନି ଦେଖ ପୁରୀ, ପୁରୀ ଗୋଟେ ବହୁତ ଫେମସ୍ ଜାଗାଟିଏ, ଖାଲି ତାର ମନ୍ଦିର ଲାଗି ଫେମସ୍ ହେ, କିନ୍ତୁ ହେତ୍କି ବଡ଼ ଜାଗା ନୁହେଁସି। ତ ହେ ଜାଗାରେ ପୁରୀ ନୁ ବି ଆମେ କାଣା ଲଗେଇ ପାରମା? ଏଟ୍ ଲଗେଇ ପାରମା। ଦେଖ, ଏକ୍ଜାମ୍ପଲ୍ ଦଉଛେ। ସେ ପୁରୀରେ ପଢ଼ୁଅଛି। He is reading at, କାଁ କରିକି ପୁରୀ ଛୋଟ ଜାଗାଟେ ହେଇଥିଲେ ଏଟ୍ ଲାଗଲା, at Puri. ଆଉ ଗୋଟେ ହେନ୍ତା ଦେମା, ସେ ସମ୍ବଲପୁରରେ ରହେ। ସେ ସମ୍ବଲପୁରରେ ରହେ। He lives, ହେଲା, he lives, present simple, he lives. ଆଚ୍ଛା, ମତେ କହିଲ ଏନୁ ଆମେ ସମ୍ବଲପୁରଟା ତୁମକୁ ବଡ଼ ଜାଗା ଲାଗୁଛି କି ଛୋଟ ଜାଗା ଲାଗୁଛି? ଭେରି ଗୁଡ୍, ବହୁତ ବଢ଼ିଆ। ସମ୍ବଲପୁର ଛୋଟ ଜାଗା। Lives at Sambalpur. He lives at Sambalpur. ସେ ସମ୍ବଲପୁରରେ ରହେ। ତାରପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେମା। ମୋ ଭାଇ ବରଗଡ଼ରେ କାଣା କରନ୍ତି? ଚାକିରି କରନ୍ତି। ମୋ ଭାଇ ବରଗଡ଼ରେ ଚାକିରି କରନ୍ତି, ହେଲା। ତ ବରଗଡ଼ ଛୋଟ ଜାଗାଟେ, ଗୋଟେ ଡିଷ୍ଟ୍ରିକ୍ଟଟେ ଜାନିଛୁ, ବଟ୍ ଛୋଟ ଜାଗାଟେ ବୋଇଲେ ଇନୁ ଆମେ କାଣା ଲଗେଇ ପାରମା? ଏଟ୍ ଲଗେଇ ପାରମା, ନୋ ଡାଉଟ୍ ଏଟ୍ ଲଗେଇ ପାରମା। ମୋ ଭାଇ, ମାଇ ବ୍ରଦର, ମାଇ ବ୍ରଦର। ଚାକିରି କରବା ଟିକେ ସର୍ଭିସ ବୋଲା ଆସି। ସର୍ଭିସ ମାନେ ଚାକିରି ଓ ସର୍ଭ ମାନେ ଚାକିରି କରିବା। SERVES, serves, third person singular ହେଲେ ଥିଲେ ଏସ୍ ଲାଗଲା। ସର୍ଭସ୍ ଏଟ୍ ବରଗଡ଼। ବରଗଡ଼ଟା ସ୍ପେଲିଂ BARGARH ହେସି, ହେଲା। ନେକ୍ସଟ ଏକ୍ଜାମ୍ପଲ ଆଉ ଗୋଟେ ଦେଖମା। ଆଉ ଗୋଟେ କାଣା ଦେଖମା? ରେଭେନ୍ସା କଲେଜ କେନ୍ ଅଛେ? କଟକରେ। କଟକରେ ଅଛି। ରେଭେନ୍ସା କଲେଜ କଟକରେ ଅଛି। ବୋଇଲେ ଇନୁ ଆର୍ଟିକଲ କାଣା ଲାଗବା? ଆଗକେ ଦିଟା ଲାଗିବା। ହଁ, ଦେଖ, ରେଭେନ୍ସା।
Ravenshaw, Ravenshaw College. Ravenshaw College is at କେନ? କଟକ। Is at Cuttack. କଟକରେ ରେଭେନ୍ସା କଲେଜ ଅଛି। ତୁମେ ବୋଲୁଥିବ, କଟକ ତ ବଡ଼ ଜାଗା ଏ, କେନ୍ତା ମାନେ ଏଟ୍ ଲାଗଲା? ନାଇଁ, କଟକ ବଡ଼ ଜାଗା ନୁହେଁ, ସେ ଆଘ ଓଡ଼ିଶାର ରାଜଧାନୀ ଥିଲା, ବଟ୍ ଏହାନି ଭୁବନେଶ୍ୱର ଅଛି, ହେଲା। ସେଟା ବଡ଼ ଜାଗା ବୋଲିକିରି ଏହାନି ବିବେଚନା ନାଇଁ କରାଯିବା, ଗଣତି ନାଇଁ କରାଯିବା। ହେଥିର୍ଲାଗି କଟକକେ ବି ଆମେ କାଣା ଲଗାଲା? ଏଟ୍ ଲଗାଲେ। ନିର୍ଦ୍ଦିଷ୍ଟ ମୁହୂର୍ତ୍ତ କିମ୍ବା ଯେନ୍ଟାକି ଆମେ ପଏଣ୍ଟ ଅଫ୍ ଟାଇମ୍ ବୋଲି କହୁଛୁଁ, କିମ୍ବା କ୍ଷୁଦ୍ର ସ୍ଥାନ, ଛୋଟ ଛୋଟ ଜାଗା, ଏନ୍ତା ମାନକେ ଆମର କାଣା ଲାଗୁଛେ? ଏଟ୍ର ବ୍ୟବହାର ହଉଛେ। ଇନ୍ର ଦେଖମା ଆନି। ଆସାମରେ ଅନେକ ଚାହା ବଗିଚା ଅଛି। ଆସାମରେ ଅନେକ ଚାହା ବଗିଚା ଅଛି। There are many ଚାହା ବଗିଚା କାଣା କର୍ମା ଆମେ? ଟି ଗାର୍ଡେନ୍ସ। ଅନେକ ଲାଗିଛେ, ହେଥିର୍ ଲାଗି ତାର ପ୍ଲୁରାଲ ଫର୍ମ ହେଇଗଲା, ଗାର୍ଡେନ୍ସ ହେଇଗଲା। ଆସାମଟା ଛୋଟ ଜାଗା କି ବଡ଼ ଜାଗା? ଆସାମଟା ଗୁଟେ ରାଜ୍ୟଟେ, ହେଥିର୍ ଲାଗି ଏଟା ବଡ଼ ଜାଗା। ହେଥିର୍ ଆମେ କାଣା ଲଗାମା? ଇନ୍ ଲଗାମା, ହେଲା। ସେ ପ୍ରତିଦିନ କେତେବେଳେ? ସକାଳ 6ଟାରେ, ସକାଳ 6ଟାରେ ବା 6ଟା ବେଳେ ଉଠେ। ସକାଳ 6ଟା ବେଳେ ଉଠେ। ଏ ଦେଖ, ଇନୁ ସକାଳ 6ଟା ବେଳେ ଯେନ୍ ଉଠେ, ଏଇଟା ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ହେଲା ବା ନିର୍ଦ୍ଦିଷ୍ଟ ସମୟ, ପଏଣ୍ଟ ଅଫ୍ ଟାଇମ୍ ଟିଏ, ବୁଝିପାରିଲ କି? ସେଥିର୍ଲାଗି ଆମେ ଇନୁ କାଣା ଲଗାମା? ଇନ୍ର ବ୍ୟବହାର କର୍ମା। He gets up. He gets up at 6 in the morning. ବୋଇଲେ ସାର୍, ଇନୁ ଏଟ୍ ବି ଲଗାଲେ, ଇନ୍ ବି ଲଗାଲେ, ବୋଇଲେ ଇନୁ ଆକ୍ଚୁଆଲି ପ୍ରିପୋଜିସନ୍ କେନ୍ଟା ଆମେ ବୁଝମା? ଇନୁ ଯେନ୍ ଇନ୍ ଲାଗିଛେ, ଇ ଇନ୍ଟା କେନ୍ଥି ଲାଗି ଲାଗିଛେ? ନାଇଁ, ଆମର ନିର୍ଦ୍ଦିଷ୍ଟ ସମୟଟେ 6 ବଜିଛେ, ସକାଳ 6 ବଜେ ଉଠୁଛେ ବୋଇଲେ ସେଟା ତାର ନିର୍ଦ୍ଦିଷ୍ଟ ମୁହୂର୍ତ୍ତ, ହେଥିଲାଗି ଇନୁ କାଁ ଲାଗଲା? ଇନ୍ ଲାଗଲା। ଛାତ୍ରମାନେ ଉପରବେଳା 4ଟାରେ ବିଦ୍ୟାଳୟରୁ ଫେରନ୍ତି। ମାନେ the students, RETURN, from return from school କେତେବେଲେ? ଇନୁ at 4 o'clock. ଏହାନି ଆମର ଆକ୍ଚୁଆଲି ଲାଗବା ପ୍ରିପୋଜିସନଟା। ଏହାନି ଯେନ୍ ପ୍ରିପୋଜିସନଟା ଲାଗବା, କେନ୍ଟା ଲାଗବା? In the afternoon. ଇନୁ ଆମର ଇ ଇନ୍ର ବ୍ୟବହାର ହେଇଛେ, ଇନୁ ଇ ଇନ୍ର ବ୍ୟବହାର ହେଇଛେ। ତ ଆମେ ଏତ୍କି ଭିତରେ କାଣା ଜାନଲା ଯେ ତୁମେ ବାକି ଜିନିଷ ସବୁ ଛାଡ଼ି ନିଅ, ଯେତ୍କି ଛୋଟ ଜାଗା ଥିବା, ସେ ଛୋଟ ଜାଗା ମାନକେ ଆମେ କାଣା ଲଗାମା? ଛୋଟ ଜାଗା, ଛୋଟ ଜାଗା ବେଲେ ଛୋଟ ସ୍ଥାନ ମାନକେ ଆମେ କାଣା ଲଗାମା? ଏଟ୍ ଲଗାମା ଓ ବଡ଼ ଜାଗା ମାନକେ ଇନ୍ ଲଗାମା। ବୁଝିପାରିଲ? ଯେନ୍ ଟାଇମଟା ଆମର କନଫର୍ମ ଜଣା ଥିବା, ସେ ଟାଇମ୍ନୁ ଆମେ ଇନ୍ ଲଗାମା। ଯେନ୍ ଟାଇମ୍ ଆମର କନଫର୍ମ ଜଣା ନାଇଁ ଥିବା, ସେ ଜାଗାରେ ଏଟ୍ ଲଗାମା। ଏତ୍କି ମନେ ରହେବା ତ? ହେତ୍କି ମନେ ରହେଲା ବୋଲେ ହେଇଗଲା।
ତ ମୁଇଁ ଆଶା କରୁଛେଁ ଭିଡ଼ିଓଟା ତୁମକୁ ମାନଙ୍କୁ ବହୁତ ବଢ଼ିଆ ଲାଗିଥିବା ଓ ବଢ଼ିଆ ହିସାବରେ ବୁଝି ପାରିଥିବ। ଯେ ଯଦି ଯେନ୍ଟା ବୁଝି ନାଇଁ ପାରେ, କମେଣ୍ଟସ୍ କରିପାର କି ଯଦି ତୁମକୁ ଲାଗୁଛେ ଇଟାର ତ ବେଟର ହେଇପାରବା ବୋଲିକିରି ତୁମର ମତ ବି ତୁମେ ଦେଇପାର। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଦିଲ ସେ ଭିଡ଼ିଓକେ ଗୋଟେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଏନ୍ତା ସମ୍ବଲପୁରୀ ଭାଷା ମାଧ୍ୟମରେ ଇଜିଲି ଇଂଲିଶ ଶିଖବାର୍ ଲାଗି ଆମର ଇ channel Learn English with Jayanta ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ ଓ ପାଶେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅ ଯେ ତୁମର ନିକେ ପହଲା ନୋଟିଫିକେସନ୍ ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁନ୍ ସାର୍ ତୁମର ନିକେ ଯିବା। ବୁଝିପାରିଲ? ଭିଡ଼ିଓ ଏତ୍କି ଦୂର ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।